ହାଏ ସାଙ୍ଗମାନେ, ଦେଖ ମୁଁ ଆଜି ଆଉ ଗୋଟେ ଜାଗାକୁ ଆସିଛି। ଦେଖ, ଏ ଜାଗାଟାର ନାଁ ହେଉଛି ବାଲିକିଆରୀ। ବାଲିକିଆରୀ ମାନେ ଦେଖନ୍ତୁ, ଏ ଆଗରେ ଗୋଟେ ନାଳ ବି ପଡ଼ିବ, ସେଇ ନାଳକୁ ଡେଇଁକି ଯିବାକୁ ପଡ଼ିବ। ଦେଖନ୍ତୁ, ଏ ନାଳଟା ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଜଙ୍ଗଲକୁ ଆସିଲେ ସବୁ ଏଇସବୁ ଜିନିଷ ଗୁଡ଼ା ଦେଖନ୍ତୁ, ସବୁ କ୍ରସ୍ ଆମମାନଙ୍କୁ ବି କରିକି ଯିବାକୁ ବି ପଡ଼ିବ। ଦେଖନ୍ତୁ, ଯୁଆଡ଼େ ବି ଦେଖିଲେ ଖାଲି ପାହାଡ଼। ଦେଖନ୍ତୁ, ଖାଲି ପାହାଡ଼ ପାହାଡ଼, ଗଛ, ଜଙ୍ଗଲ ସବୁ ଚାରିଆଡ଼େ। ଆମେ ଏଠି ଦ୍ୱିପହର ଟିକେ ଖାଇକି ଏଇ ଗଛ ମୂଳେ ଏଇଠି ଦେଖନ୍ତୁ, ଏ ଗଛ ମୂଳେ ଟିକେ ରେଷ୍ଟ ଟିକେ ନେଉଛୁ। ଏମିତି ଆମମାନଙ୍କ ଡ୍ୟୁଟି। ଆଉ ସବୁଆଡ଼େ ବି ଆପଣମାନେ ବି ଦେଖି ପାରୁଥିବେ, ମାନେ ଚାରିକର ଖାଲି ବଣ ଜଙ୍ଗଲ, ଗଛ ଲତାରେ ମାନେ ପୁରା ଭରପୁର ହେଇଛି। ଏଇଟା ମାନେ ଟିକେ ଫାଙ୍କା ଜାଗାଟା ବୋଲିକି ମୁଁ ଏଠିକି ଆସିକି ଟିକେ ରେଷ୍ଟ ଟିକେ ନେଉଛି, ନହେଲେ ସବୁଆଡ଼େ ଦେଖ, ଯୁଆଡ଼େ ବି ଦେଖିବ ମାନେ ଖାଲି ଏଇଠି ଦେଖନ୍ତୁ ଗଛ। ଏଇ ଭିତରକୁ ଭିତରକୁ ମାନେ ଦେଖ, ପୁରା ସବୁଆଡ଼େ ଗଛ। ଏଇ ଭିତରକୁ ମାନେ ବହୁତ ମାନେ ଜଙ୍ଗଲ ଅଛି। ଆମମାନଙ୍କର ଇଏ ହେଉଛି ଡ୍ୟୁଟି ସବୁ, ଯେହେତୁ ଲେବର ଲୋକମାନେ ଲାଗିଛନ୍ତି, ଆମମାନଙ୍କୁ ଯିବାକୁ ହିଁ ପଡ଼ୁଛି। ଏ ଦେଖ, ଏ ଯେଉଁ ଦୂର ଜାଗାଟା ଅଛି, ଏ ଦୂର ଜାଗାକୁ ବି ଯିବାକୁ ବି ଆମମାନଙ୍କୁ ପଡ଼ିବ। ଦେଖ, ଏଇଠି କେମିତି ସବୁ ସେଇଠି ପୁରା ଦେଖିପାରୁଥିବେ। ଦେଖ, ଏଇଟା କେମିତି ମାନେ ଗୋଟେ ଘର ଟାଇପ୍ର ହେଇଛି, ମଞ୍ଚା ମାନେ ଲୋକଙ୍କର। ଏଇଠି ପୁରା ଏଇ ଭିତରେ ମାନେ ପୁରା ବିଲ ଫିଲ ଅଛି। ସେମାନେ ହାତୀ ଫାତି ପଳେଇ ଆସୁଛନ୍ତି। ସେମାନେ ହାତୀ, ବାରହା, ଭାଲୁ ଏସବୁ ଜିନିଷ ଆସୁଛନ୍ତି ହେରି। ସେମାନେ ସେ ମଞ୍ଚା ସାହାଯ୍ୟରେ ବସିକି ସେମାନଙ୍କୁ ଜଗୁଛନ୍ତି। ଆଉ ଦେଖିପାରୁଥିବେ ଏସବୁ ଜିନିଷ। ଦେଖ, ସେପଟେ କେଉଁଠି ନିଆଁ ବି ଲାଗିଛି। ଦେଖନ୍ତୁ, ଏସବୁ ଡଷ୍ଟ ଦେଖନ୍ତୁ, ଏଠି ଆପଣମାନେ ସବୁ ଦେଖିପାରୁଥିବେ। ଦେଖନ୍ତୁ, ଡଷ୍ଟ ଟିକେ ଟିକେ ଦେଖନ୍ତୁ, ସବୁ କେମିତି ସବୁ ଉଡ଼ିକି ପଡ଼ୁଛି। ସେ ବୋଧେ ସବୁ ଏକରେ ଯାଇଛନ୍ତି ବୋଧେ ଲିଭେଇବାକୁ କି କ'ଣ, ଯେହେତୁ ସବୁ ନିଆଁ ଲାଗିଛି, ବୋଧ ହୁଏ ଯାଇଛନ୍ତି। ଦେଖିବା ସେପଟକୁ, ମୁଁ ତ ଯାଇନି, ଆଉ ଟିକେ ପରେ ଯିବି। ସେଇଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ କେଉଁ ପଟେ ନିଆଁ ଲାଗିଛି। କାନ ଦେଖୁ ଉପରୁ ବି ସବୁ ଡଷ୍ଟ ଗୁଡ଼ା ବି ସବୁ ଝଡ଼ୁଛି। ଏଇଠି ଦେଖନ୍ତୁ ମହୁଲ ଗଛ। ଏ ଗଛର ନାଁ ହେଉଛି ମହୁଲ ଗଛ। ଦେଖନ୍ତୁ, ଜଙ୍ଗଲରେ ପ୍ରାୟ ସବୁ ମହୁଲ ସବୁ ଅଛି। ଦେଖିପାରୁଥିବେ ସବୁ ମାନେ ଜଙ୍ଗଲ ଫଙ୍ଗଲ ସବୁ ପୁରା ଅଛି। ପାହାଡ଼ ଗୁଡ଼ା ଦେଖନ୍ତୁ, ମାନେ ବହୁତ ବଡ଼ ବଡ଼ ପାହାଡ଼। ସେଇ ପାହାଡ଼ ପୁରା ତଳ ପରସେଣ୍ଟକୁ ଗଲେ ଆମର ସବୁ ଲେବର ମାନେ ସବୁ ଲାଗିଛନ୍ତି। ସେମାନେ ସେଇଠି ସବୁ କଟିଂ ସବୁ କରୁଛନ୍ତି। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ତ ଯାଉଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଯଦି ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ଆମେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ରହୁ ସାଙ୍ଗମାନେ, ଟାଟା।